ସପନେ ସପନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଲଟିଛି ଶମ୍ଭୁ ପୂର୍ତ୍ତିଙ୍କ ପାଇଁ ସାତ ସପନ।
ଆପଣଙ୍କ ପରିଚୟ?
ଶମ୍ଭୁ ପୂର୍ତ୍ତି।
କେତେ ଦିନ ହେଲାଣି ଆପଣ ଏଇଠି ବସବାସ କରୁଛନ୍ତି?
ଆଜ୍ଞା, ଛୋଟିଆରୁ ବଡ଼ ପର୍ଯ୍ୟନ୍ତ। ଆଉ ଏଇଠି ନାତି ନାତୁଣୀ ସବୁ ମୋର ଏଇଠି ସବୁ ଦେଖିଲେ ନା ଆଉ।
ଓହୋ, କ'ଣ କରିକି ଆପଣ ଜୀବିକା ନିର୍ବାହ କରୁଛନ୍ତି ବର୍ତ୍ତମାନ?
ଆଜ୍ଞା, ଗାଈ ଚରଉଛୁ, ଆଉ କ'ଣ କରିବୁ ଆଉ।
କେତେ ଗାଈ ଚରଉଛନ୍ତି?
100 ପରେ ଆଜ୍ଞା।
ଆଉ ଗାଈ ଚରେଇବା ଭିତରେ କେତେ କ'ଣ ମଜୁରୀ ଫଜୁରୀ ମିଳୁଛି ନା ମିଳୁନାହିଁ?
ହଁ, ମଜୁରୀ ନାହିଁ ଆଜ୍ଞା, ଏମିତି ଖାଲି ଗାଈ ଚରଉଛୁ, ଘରର ଗାଈରାକ ଗାଈ ସହିତ ମିଶିକିରି ଚରଉଛୁ ଆଉ।
ବର୍ତ୍ତମାନ ଆମେ ଯାହା ଆସିକି ଦେଖିଲୁ, ଆପଣଙ୍କର ଘର ନାହିଁ କି ଦ୍ୱାର ନାହିଁ। ତ କେବେ ଅଭିଯୋଗ କରିଥିଲେ କି ସରକାରଙ୍କୁ କିଛି ଇନ୍ଦିରାବାସ ପାଇଁ?
ବହୁତ ଥର କରିଥିଲୁ ଯେ କିଛି ତ ଘର ବି ପଇସା ଖାଲି ଖୋଜୁଛନ୍ତି, କେଉଁଠୁ ଘର ଆଜ୍ଞା ଦେବୁ? ସେ ଘର ଦେଇପାରୁନାହାନ୍ତି ଆଜ୍ଞା, କ'ଣ କରିବୁ? ବିକ୍ରି କରିଦେଉଛନ୍ତି ଘର ରାକ।
ତ ଆପଣ ବର୍ତ୍ତମାନ ଆପଣଙ୍କର କେତେ ପରିବାର ଅଛନ୍ତି?
ଆଜ୍ଞା, 10 ଜଣ।
ତ କେମିତି ଚଳୁଛନ୍ତି?
ଏମିତି ଆଜ୍ଞା, ଗାଈ ଗୁଆ ଚରେଇକିରି ମୁଁ ଚଳଉଛି ଆଉ।
ଆଚ୍ଛା, ତ ବର୍ତ୍ତମାନ ସରକାରଙ୍କୁ କ'ଣ ଦାବି କରିବା ପାଇଁ ଚାହୁଁଛନ୍ତି?
ଆଉ ଆଜ୍ଞା, ଘର ଫର ବି କିଛି ଦେଉନାହାନ୍ତି, କିଛି ନାହିଁ ଆଜ୍ଞା, କ'ଣ କରୁ, କେତେ ଦାବି କରିବୁ?
ତ ବର୍ତ୍ତମାନ କୁହନ୍ତୁ।
ଇନ୍ଦିରା ଆବାସ ଘର ଗୋଟେ ଦିଅନ୍ତୁ ଆଜ୍ଞା, ଆଉ କ'ଣ କରିବୁ ଆଉ।
କେନ୍ଦ୍ର ସରକାର ଗରିବଙ୍କ ପାଇଁ ଅନେକ ଯୋଜନା ଆଣିଥିବା ବେଳେ ସେଥିମଧ୍ୟରୁ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ୟତମ। ଏହି ଯୋଜନା ମାଧ୍ୟମରେ 2023 ମସିହା ସୁଦ୍ଧା ପ୍ରତ୍ୟେକ ଗରିବ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଥିଲେ କେନ୍ଦ୍ର ସରକାର। ହେଲେ ବାସ୍ତବ ଚିତ୍ର ଓଲଟା ଦେଖିବାକୁ ମିଳୁଛି, ଯାହାକି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ସିରିଗିଡ଼ା ପଞ୍ଚାୟତ କୁଣ୍ଡେଇହତା ଗାଁର ଶମ୍ଭୁ ପୂର୍ତ୍ତିଙ୍କ ପାଖରେ ଜଣାପଡ଼ିଛି କି ଶମ୍ଭୁ ଜଣେ ଦିନମଜୁରିଆ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ।
ଆଜ୍ଞା, ଆପଣଙ୍କ ପରିଚୟଟା କହିଲେ?
ମମତା ପୂର୍ତ୍ତି।
ତ ଆପଣ ବର୍ତ୍ତମାନ ଆମେ ଦେଖିବା ପାଇଁ ପାଇଲୁ ଯେ ଆପଣ ଗାଈ ଚରଉଥିଲେ।
ଆଜ୍ଞା।
ତ କେମିତି ଆପଣଙ୍କର ଜୀବନ ନିର୍ବାହ କରୁଛନ୍ତି? ଆପଣଙ୍କର ପରିବାର ଆଉ ପିଲା ଛୁଆ କେମିତି ପୋଷୁଛନ୍ତି?
ଆଜ୍ଞା, ମୋ ଶ୍ୱଶୁର ଗାଈ ଚରଉଛି, ତାପରେ ଆମେ ପୋଷୁଛୁ।
ତ ଆପଣ କ'ଣ କରନ୍ତି?
ବିଲକୁ ଯାଉ।
ବିଲକୁ ଯାଆନ୍ତି। ତ କେତେ ଟଙ୍କା ଲେଖା ଆପଣ ପାଆନ୍ତି?
200 ଆଜ୍ଞା।
200 ଟଙ୍କା। 200 ଟଙ୍କା ଆଣିକି ଆପଣଙ୍କ ପ୍ରତିପୋଷଣ ହେଇଯାଉଛି ସବୁ ପରିବାର ଭିତରେ?
ନାଇଁ ଆଜ୍ଞା।
ତେବେ କେମିତି ଚଳୁଛନ୍ତି?
ଆଜ୍ଞା, କାମ କରିକରି ଆସୁ, ବର୍ଷା ଜୋର ଜୋର ହେଉଥାଏ, ଏମିତି ଠିଆ ହେଇକି ରହୁଛୁ ଆଉ।
ବର୍ଷା ସମୟରେ ଆପଣ କ'ଣ କରନ୍ତି?
ଆଜ୍ଞା, ଝାଡ଼ୁ ମାରିକରି ଯୋଉ ଠିଆ ହେଇଥାଉ ଆଉ।
କେବେ ସରକାରଙ୍କୁ କିମ୍ବା ଆପଣଙ୍କର ସରପଞ୍ଚ ହଉ କିମ୍ବା ଆପଣଙ୍କର ବ୍ଲକ ପର୍ଯ୍ୟନ୍ତ କେବେ ଅଭିଯୋଗ କରିଛନ୍ତି, ମୋ ପାଇଁ ଇନ୍ଦିରାବାସ ଖଣ୍ଡେ ଆସୁ କି ସରକାର ତରଫରୁ ଘର ଯୋଗାଇ ଦେବା ପାଇଁ?
କହିଲୁ ଏତେ ଥର ହେଲେ ବି ଆଉ କାହିଁ ଦଉନାହାନ୍ତି ଆମକୁ ଘର।
ଓହୋ, ଆପଣ ଲିଖିତ ଅନୁସାରେ ଦେଇଥିଲେ ନା ଖାଲି ଆମେ ମୌଖିକ କହିଥିଲେ?
ଖାଲି ଦେଇଥିଲେ, ବକିଂରେ।
ଦେଇଥିଲେ?
ଆଜ୍ଞା।
ତ ସେମାନେ କ'ଣ କହୁଛନ୍ତି ବର୍ତ୍ତମାନ?
ନାଇଁ, ଦଉନାହାନ୍ତି ପରା ଆମକୁ ଘର।
କ'ଣ କହୁଛନ୍ତି?
ଆସ ଆମେ ପଇସା ହେଲେ ଯାଇକିରି ଆମେ ଦେବୁ, ନହେଲେ ଦେବୁ ନାହିଁ କହୁଛନ୍ତି।
ପଇସା ମାଗୁଛନ୍ତି?
ଆଜ୍ଞା।
କେଉଁ ପଇସା ମାଗୁଛନ୍ତି ଆପଣଙ୍କୁ?
ଘର ପଇସା ମାଗୁଛନ୍ତି।
କେଉଁ ଘର ପଇସା ମାଗୁଛନ୍ତି କହିଲେ?
ଏଇ ଯେଉଁ ସରକାର ଯେଉଁ ଘର ଆସୁଛି।
ସରକାରଙ୍କ ତରଫରୁ ଯେଉଁ ଘର ଆସୁଛି, ସେଇ ଘର ପାଇଁ ପଇସା କେତେ ଟଙ୍କା ମାଗୁଛନ୍ତି?
ଆଜ୍ଞା, 10,000 ମାଗୁଛନ୍ତି।
10,000 ଟଙ୍କା। କିଏ ମାଗୁଥିଲେ ଆପଣଙ୍କୁ 10,000 ଟଙ୍କା?
ସରପଞ୍ଚ।
ସରପଞ୍ଚ କ'ଣ କହୁଥିଲେ?
10,000 ଦେବ ନେଇକରି ଘର ଦେବୁ କହୁଥିଲେ।
ଆପଣଙ୍କର ସରପଞ୍ଚ କିଏ ଅଛି ବର୍ତ୍ତମାନ?
ମୋହନ।
ମୋହନ। ସିଏ କହୁଥିଲେ ଆପଣଙ୍କୁ 10,000 ଟଙ୍କା ଦିଅନ୍ତୁ, ଆପଣଙ୍କୁ ମୁଁ ଘର କରେଇଦେବି ବୋଲି, ନା ଆଉ ଅଲଗା ସରପଞ୍ଚ କିଏ କହୁଥିଲେ?
ନାଇଁ, ସେଇ
ଉପର ବାଲା।
ପୂର୍ବତନ ସରପଞ୍ଚ। ପୂର୍ବତନ ସରପଞ୍ଚ ଆପଣଙ୍କୁ ପଇସା ମାଗୁଥିଲେ ଯେ ଆପଣଙ୍କୁ ପଇସା 10,000 ଟଙ୍କା ଦିଅନ୍ତୁ, ଆପଣଙ୍କ ନାଁରେ ଘର କରେଇଦେବି ବୋଲି।
ଆଜ୍ଞା।
ତ ବର୍ତ୍ତମାନ ସରପଞ୍ଚକୁ ଆପଣ କିଛି ଅଭିଯୋଗ କରିଥିଲେ କି?
କରିଥିଲୁ ଆଜ୍ଞା।
ହଁ, କ'ଣ କହୁଥିଲେ ସିଏ? ବର୍ତ୍ତମାନ ସରପଞ୍ଚ କ'ଣ କହୁଥିଲେ?
ପରେ।
ପରେ ଯାଇକରି କହିଲେ ଏମିତି ଆମେ ଏମିତି ଅବସ୍ଥାରେ ଅଛୁ, ଗାଈ ମୋ ଶ୍ୱଶୁର ଚରଉଛି, ଏମିତି ଅବସ୍ଥାରେ ହେଇକି ଛୁଆ ଚାରିଟାକୁ ପୋଷୁଛି ଆଉ।
ହଁ, ବର୍ତ୍ତମାନ ସରକାରଙ୍କୁ କ'ଣ ନିବେଦନ କରିବେ ଆପଣ?
ଘର ଆମକୁ ଦେଲେ ଆମେ ଖୁସି ହେବୁ।
ଚଳିତ 2023 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୟନ ସମ୍ଭାବ୍ୟ ତାଲିକା ପ୍ରକାଶ ପାଇଥିବା ବେଳେ ଅନେକ ଗରିବ ହିତାଧିକାରୀ ବାଦ୍ ପଡ଼ିଯାଇଛନ୍ତି। ଏଥିପ୍ରତି ସରକାର ହେଉ ଅଥବା ବ୍ଲକ ପ୍ରଶାସନଙ୍କର ଅକ୍ରୋଶର ମନୋଭାବ ଜଳଜଳ ହୋଇ ଦେଖାଯାଉଛି। ଶତାଧିକ ଯୋଗ୍ୟ ହିତାଧିକାରୀଙ୍କର କାହାର ଘର ଭାଙ୍ଗିଯାଇଛି ତ କାହାର ଘର କାନ୍ଥ ଭାଙ୍ଗି ବିପନ୍ନ ଅବସ୍ଥାରେ ରହିଛନ୍ତି। କିଏ ଦଦରା କୁଡ଼ିଆ ଭିତରେ ଦିନ କାଟୁଛି ତ କିଏ କଞ୍ଚାମାଟି କୁଡ଼ିଆର କୋଠରୀରେ ଚାରି କୁଟୁମ୍ବଙ୍କର ଜୀବନ ବିତୁଛି। ଏପରି ଅନେକ ପରିବାର ଅନ୍ୟ ଘରେ ଆଶ୍ରୟ ନେଇଛନ୍ତି। ତେବେ ଏଭଳି ଲୋକଙ୍କୁ ଚିହ୍ନଟ କରି ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ପ୍ରାଥମିକତା ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନା ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି।
ଆଜ୍ଞା।
ରାଇମଣି ପୂର୍ତ୍ତି।
ତ ଆପଣ କେମିତି ଜୀବନ ନିର୍ବାହ କରୁଛନ୍ତି?
ଆଜ୍ଞା, ଏମିତି ଭଙ୍ଗା ଘରେ ରହିକିନା ଆମେ ଚଳୁଛୁ ଆଉ।
ତ ଏଇ ଘର ପାଇଁ ବୋଲି କେବେ କାହାକୁ ଆପଣଙ୍କ ଲିଖିତ ଅଭିଯୋଗ କିମ୍ବା ମୌଖିକ ଅଭିଯୋଗ କରିଥିଲେ କି?
ଆଜ୍ଞା, ଅଭିଯୋଗ କରିଥିଲୁ, ହେଲେ କାହିଁ ଆସୁନାହିଁ। ଲିଷ୍ଟ ଆସିଥିଲା, ହେଲେ କହୁଛନ୍ତି ଲିଷ୍ଟ ଆସିଲେ ଯାଇ, ଆଉ ଲିଷ୍ଟ ବି ଆସୁନାହିଁ। ଅଲଗା ଯେଉଁମାନେ ଘର ଦୁଇ ତିନି ଥର ପାଇଛନ୍ତି, ତାଙ୍କର ଆସି ସାରିଲାଣି ଘର ଦ୍ୱାର, କିନ୍ତୁ ଆମର ଆସିନି ଆଉ।
ତ କେମିତି ବର୍ତ୍ତମାନ ଆପଣ ଜୀବନ ନିର୍ବାହ କରୁଛନ୍ତି?
ଏମିତି ଗୋଟେ ଭଙ୍ଗା ଘରେ ରହିକିନା, ଏମିତି ବର୍ଷା ହେଲେ, ଏମିତି ବର୍ଷାରେ ରାତି ଅଧରେ ବର୍ଷା ହେଲେ ଏମିତି ବର୍ଷାରେ ଭିଜୁଛୁ। ଆଉ ଯଦି ଏମିତି ରାତିରେ ବର୍ଷା ହୁଏ, ଏମିତି ଗୋଟେ ଜାଗାରେ ଠିଆ ହେଇକିନା ରହୁଛୁ। ଯେତେବେଳେ ବର୍ଷା ଛାଡ଼େ, ଝାଡ଼ୁ ଝୁଡ଼ା ମାରିକିନା ଶୋଇପଡ଼ୁଛୁ ଆଉ ସେ ଓଦା ଜାଗାରେ।
ତ ତେଲ ଲୁଣ ସଂସାର କେମିତି ଚଳାଉଛନ୍ତି ଆପଣ?
ଏମିତି ତ ଏବେ ତ ମୋ ଛୁଆ ବି ଛୋଟିଆ ହେଇଛି, କୁଆଡ଼େ କାମ କରିବି ଯାଇପାରୁନାହିଁ। ଏମିତି ଛୁଆ ଧରିକିନା ଯୁଆଡ଼େ ହେଲେ ଛୋଟ ମୋଟ କାମ କରିକିନା ପୋଷୁଛି ଆଉ।
କେଉଁ କାମ କରିବା ପାଇଁ ଯାଉଛନ୍ତି ଆପଣ?
ଏଇ ବିଲ କାମ ଯାହାହେଲେ।
ବିଲ କାମ କଲେ କେତେ ଟଙ୍କା ଲେଖା ଆପଣଙ୍କୁ ମଜୁରୀ ଦିଅନ୍ତି?
ଏଇ 200।
200 ଟଙ୍କା। ତ ଆପଣଙ୍କର ଶ୍ୱଶୁର କ'ଣ କରନ୍ତି?
ଗାଈ ଚରାନ୍ତି।
ଗାଈ ଚରାନ୍ତି। ଆପଣଙ୍କର ସ୍ୱାମୀ?
ସିଏ ଏମିତି ଗାଁରେ ଛୋଟ ମୋଟ କାମ କରନ୍ତି।
ଆଚ୍ଛା, ତ ବର୍ତ୍ତମାନ ସରକାରଙ୍କୁ ଆପଣ କ'ଣ ନିବେଦନ କରିବେ?
ସରକାରକୁ ଘର ଗୋଟେ ଦିଅନ୍ତା, ଯଦି ଘରଟା ଦିଅନ୍ତା ଆମେ ଖୁସିରେ ରୁହନ୍ତା।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।